ଭାରତୀୟଙ୍କ ବଦଭ୍ୟାସ ହେଲା ହଲ୍ଲା କରିବା। ମ୍ୟୁଜିକ୍ ମାନେ ହୋ ହଲ୍ଲା। ଆପଣଙ୍କ ପାଖ ଲୋକ ଏହାଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି, ସେଥିପ୍ରତି କାହାରି ଚିନ୍ତା ନଥାଏ। ଫୋନରେ ଜୋରରେ ଗପିବା ସହିତ ଜୋରରେ ସାଉଣ୍ଡ ଦେଇ ମ୍ୟୁଜିକ୍ ଶୁଣିବା ଯେମିତି ଆମ ଜନ୍ମଜାତ ଅଧିକାର। ଏବେ କିନ୍ତୁ ଅଧିକ ଦିନ ନୁହେଁ, ଅଧିକ ଘୋଘା କରି ଯଦି ଆପଣ ଧ୍ୱନି ପ୍ରଦୂଷଣ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଗଣିବାକୁ ପଡ଼ିପାରେ 1 ଲକ୍ଷ ଟଙ୍କାର ଦଣ୍ଡ। ଦେଶର ରାଜଧାନୀ ଦିଲ୍ଲୀରେ ଧ୍ୱନି ପ୍ରଦୂଷଣ ମୁଣ୍ଡ ବ୍ୟଥା ସୃଷ୍ଟି କରିଥିବା ବେଳେ ନିୟମ କଡ଼ାକଡ଼ି କରିବାକୁ ନେଇ ପ୍ରସ୍ତୁତି ଚାଲିଛି। ଧ୍ୱନି ପ୍ରଦୂଷଣକୁ ନେଇ ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟି ନିୟମ କଡ଼ାକଡ଼ି କରିବା ପାଇଁ ଯୋଜନା କଲାଣି। ଏହାଦ୍ୱାରା ଧ୍ୱନି ପ୍ରଦୂଷଣ ମାମଲାରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟି ଜୋରିମାନା ରାଶିରେ ସଂଶୋଧନ ହେବା କଥା ଘୋଷଣା କରିଛି। ନୂଆ ସଂଶୋଧନ ଅନୁସାରେ ଧ୍ୱନି ପ୍ରଦୂଷଣ କରୁଥିବା କୌଣସି ମାଧ୍ୟମ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟି ଜେନେରେଟର ସେଟ୍ର ଧ୍ୱନି ପ୍ରଦୂଷଣକୁ ନେଇ ତଦନ୍ତ କରିବା ପାଇଁ କହିଛି। ଏହା ବ୍ୟତୀତ ଏବେ ଧ୍ୱନି ପ୍ରଦୂଷଣ ସୃଷ୍ଟି କରୁଥିବା ଯନ୍ତ୍ରକୁ ଜବତ କରାଯିବ ବୋଲି ମଧ୍ୟ କୁହାଯାଇଛି। ସଂଶୋଧନର ଏହି ପ୍ରସ୍ତାବକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆକ୍ଟ ବା ଏନ୍ଜିଟି ସ୍ୱୀକୃତି ଦେଇସାରିଛି। ନୂଆ ନିୟମ ଅନୁସାରେ କୌଣସି ବ୍ୟକ୍ତି ଯଦି ନିର୍ଦ୍ଧାରିତ ସମୟ ପରେ ବାଣ ଫୁଟାଉଥିବେ, ତେବେ ତାଙ୍କ ପାଇଁ ଜୋରିମାନା ରାଶିରେ ସଂଶୋଧନ କରାଯାଇଛି। ଜନବସତି ଏବଂ ବାଣିଜ୍ୟିକ ସ୍ଥାନରେ ଏହି ରାଶି 1000 ଏବଂ ସାଇଲେଣ୍ଟ ଜୋନ୍ରେ 3000 ରହିବ। ନୂଆ ନିୟମ ଅନୁସାରେ ଯଦି କୌଣସି ରାଲି, ବିବାହ ଉତ୍ସବରେ ବାଣ ଫୁଟାଇବା ଭଳି ନିୟମ ଉଲ୍ଲଂଘନ ହୁଏ, ତେବେ ଜନବସତି ବା ବାଣିଜ୍ୟିକ ଅଞ୍ଚଳରେ ଆୟୋଜକଙ୍କ ଉପରେ 10,000 ଟଙ୍କାର ଜୋରିମାନା ଏବଂ ସାଇଲେଣ୍ଟ ଜୋନ୍ରେ 20,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହି ଅଞ୍ଚଳରେ ଯଦି ନିୟମ ପୁନର୍ବାର ଉଲ୍ଲଂଘନ ହୁଏ, ତେବେ ଜୋରିମାନା ବାବଦରେ 40,000 ଟଙ୍କା ଦେବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଥରରୁ ଅଧିକ ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ସେହି ଅଞ୍ଚଳକୁ ସିଲ୍ କରିଦିଆଯିବ। Bureau report, Nandighosh digital.